ମୋର ପୁରୀ ହେଇଛି, ଦହି ପଖାଳ ହେଇଛି ଆଉ ପିଠା ଆଉ ଭୋଗରାଗ ବି ହେଇଥିଲା।
ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ପବିତ୍ର ମାଣବସା ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ଆଜି ବଡ଼ ପର୍ବ। ତାରି ଉପରେ ନେଇକି ଗୋଟେ ଭିଡ଼ିଓ ଆଜି କରିଛି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଆଜି ପବିତ୍ର ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କର ସବୁଠୁ ବଡ଼ ପର୍ବ। ସେଥିପାଇଁ ଆଜି ସମସ୍ତଙ୍କ ଘର ଟିକେ ପୂଜା ହେଉଥିବ, ପଡ଼ୁଥିବ। ଆମ ଘରେ ତ ସେମିତି କେହି ନାହାନ୍ତି, ଏକା ମୋ ମମି ଅଛି। ସେ ଯେତିକି ପାରିଛି ସେତିକି କରିଛି। ଆଉ ଭାଉଜ ତ ଏଠି ନାହାନ୍ତି, ତାଙ୍କ ଘରେ ଅଛନ୍ତି। ଆଜି ମମି କେତେ କ'ଣ କେମିତି କ'ଣ ସବୁ ଝୋଟି ପକେଇଛି, ଆପଣମାନଙ୍କୁ ଦେଖେଇବି। ଠାକୁର ଘରେ ତ ପଶି ପାରିବିନି, ମୁଁ ଗାଧେଇନି, ମୋ ବୋଉ ଆଉ ରଖିବନି ମୋତେ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି କେମିତି କ'ଣ ସବୁ ହେଇଛି। ତାପରେ ଆଗକୁ ଆହୁରି ବହୁତ ଟୁଇଷ୍ଟ ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ମମି ବର୍ତ୍ତମାନ ପାଇଁ ପିଠା କରୁଛି, ପୂଜା କରିବ ବୋଲି। ଚାଲନ୍ତୁ ଘର ଭିତରେ ସବୁ ଝୋଟି ଆପଣମାନଙ୍କୁ ଦେଖେଇବି। ମାର୍ବଲଟା ଯେହେତୁ ହ୍ୱାଇଟ୍ ଅଛି, ସେଥିପାଇଁ ଝୋଟିଟା ଜଣାପଡ଼ୁନି, ହ୍ୱାଇଟ୍କୁ ହ୍ୱାଇଟ୍ ମିଶି ଯାଉଛି। ମୁଁ ସେ କଥା ହିଁ ମମି କହିଲି। ମୁଁ କହିଲି, ହ୍ୱାଇଟ୍ ହ୍ୱାଇଟ୍ ତ ମିଶି ଯାଉଛି, କିଛି ତ ଜଣାପଡ଼ୁନି। ନା, ଏଇଥରଟା ଭିଡ଼ିଓ କରନି, ଛାଡ଼େନି, ଆରଥର ଯେଉଁ ପୂଜା ଗୁରୁବାରକୁ ଭଲରେ କରିବି, ସେଇଟା ଛାଡ଼ିବୁ। ମୁଁ କହିଲି, ହଁ, ସେଥିରେ ତୁ ତ ହ୍ୱାଇଟ୍ଟାକୁ ଲିଭେଇ ଦେବୁ ଆଉ କ'ଣ, କଲର୍ କରିଦେବୁ ପୁରା, ଆଉ କଲରିଂ ଝୋଟି ପକେଇଦେବୁ ଆଉ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଗୋଟେ ଟୁଇଷ୍ଟ ଅଛି,
ସେ ଟୁଇଷ୍ଟଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ଆଉ ଲେଟ୍ କରିବେନି। ଫାଷ୍ଟ ଟାଇମ୍ ପାଇଁ, କେବେ ତ ମୁଁ କରିନଥିଲି, ଫାଷ୍ଟ ଟାଇମ୍ ପାଇଁ ମୋ ଗର୍ଲଫ୍ରେଣ୍ଡ ତାଙ୍କ ଘରେ ଯେଉଁ ଝୋଟି ବନେଇଛି, ଝୋଟି ପକେଇଛି, ସେ ଝୋଟି ଆପଣମାନଙ୍କୁ ଆଜି ଦେଖେଇବି। କେମିତି ଲାଗୁଛି, କେମିତି କ'ଣ ହେଇଛି, ସେ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ତାଙ୍କ ଘରର ଝୋଟି ଆପଣମାନଙ୍କୁ ଦେଖେଇବି। ସେ କେତେ ସୁନ୍ଦର ଝୋଟି ପକେଇଛି, କ'ଣ କରିଛି, ଆପଣମାନଙ୍କୁ କହିବ। ତାଙ୍କ ମମି ପୂଜା ପାଠ ସବୁ କରିସାରିଲେଣି, ତାଙ୍କ ଘରେ ସବୁ ସରିଲାଣି। ଆଉ ବହୁତ ଧୁମଧାମରେ ରାତିରୁ ଉଠିକି ଗାଧା ପାଧା କରିକି ସବୁ ବନେଇଛନ୍ତି। ଆଉ ତାଙ୍କ ନିଜର ଠାକୁରାଣୀ ମନ୍ଦିର ଅଛି, ମହାମାୟୀ ମନ୍ଦିର, ସେଠୁ ସେ ଷ୍ଟାର୍ଟ କରିଛି ଫାଷ୍ଟ ଭିଡ଼ିଓ ଝୋଟି ପକେଇକି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ ଆଉ ଜରୁର ଜଣେଇବେ। ଟାଇମ୍ ପାଇଁ କରିଛି ଝୋଟି କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ ଯିବା ଦେଖିବା, ଆଉ ଲେଟ୍ କରିବାନି। ଜୟ ଜଗନ୍ନାଥ।
ମୁଁ ସବୁ ଝୋଟି ପକେଇଛି। ସବୁ ଏଇଠି ଗୋଟେ ଝୋଟି ଅଛି, ଡାଳିଟେ। ଏପଟେ ଗୋଟେ ଡାଳି ଅଛି, ଆଉ ଗୋଟେ ପଟେ ଗୋଟେ। ଏଇଠି ଗୋଟେ ମୋ ମମି ପକେଇଛି, ଏଇଟା ମୁଁ ପକେଇଛି, ଏଇଟା ବି। ତାପରେ ଘରକୁ ଚାଲନ୍ତୁ ଦେଖିବା। ଏଇଟା ମହାମାୟୀ ମନ୍ଦିର। ଏଠି ମାମା ହାର ଗୋଟେ ପକେଇ ଦେଇଛି ଏଠି। ଚାଲ ଦେଖିବା। ଏଇ ଦେଖନ୍ତୁ, ଆମ ଦୁଆରେ ହାତୀ ଦୁଇଟା ପକେଇଛି, ଗୋଟେ ଫୁଲ କରିଛି। ହାତୀଟା ସୁନ୍ଦର ହେଇଛି ନା ନାହିଁ କୁହନ୍ତୁ ମୋତେ। ଏଇଠି ଗୋଟେ କଳସ କରିଛି। ସୁନ୍ଦର ହେଇନି, ବଟ୍ କରିଛି। ଆଉ ଏଇ ଦେଖନ୍ତୁ ଏଇଠି। ଅଛି, ଦେଖନ୍ତୁ, ମମି ପୂଜା କରୁଛନ୍ତି ମହାଲକ୍ଷ୍ମୀ। ଆଜି ଆମର ପୁରୀ ହେଇଛି, ଦହି ପଖାଳ ହେଇଛି ଆଉ ପିଠା ଆଉ ଭୋଗରାଗ ବି ହେଇଥିଲା।